କଅଁଳ କଢ଼ିଙ୍କୁ କିଛି ହେବାକୁ ଦେବିନି। ଫିଲିପାଇନ୍ସରୁ ଭାରତ ଆଣିଲେ ଦିଲ୍ଲୀରେ ଚିକିତ୍ସା କରାଇବେ। କଥା ଦେଇଥିଲେ, କଥା ରଖିଲେ। ସୋନୁ କେବଳ ଗୋଟିଏ ନାଁ ନୁହେଁ, ସମସ୍ତଙ୍କ ପାଇଁ ସାହା ଭରସାର ସୂତ୍ରଧର। କାରଣ ସୋନୁ ଥିଲେ ଅସମ୍ଭବ ବି ଲାଗେ ସମ୍ଭବ। ସେଥିପାଇଁ ତ ଏବେ ଶ୍ରମିକଙ୍କ ଭଗବାନ ବିଦେଶୀଙ୍କ ପାଇଁ ମଧ୍ୟ ଦେବଦୂତ ସାଜିଛନ୍ତି। ଦୂର ଦରିଆରୁ ଦୁଃଖର ହାତ ପତାଇ 39 ଜଣ ନିଷ୍ପାପ ଶିଶୁଙ୍କ ଜୀବନ ବଞ୍ଚାଇବାକୁ ସୋନୁଙ୍କୁ ଗୁହାରି କରିଛନ୍ତି ଜଣେ ବିଦେଶୀ। ସବୁ କଷ୍ଟ, ସବୁ ସମସ୍ୟାର ସମାଧାନ କରୁଥିବା ସୋନୁ ଏମାନଙ୍କ ପାଇଁ ମଧ୍ୟ ଆଗେଇ ଆସିଛନ୍ତି। ଫିଲିପାଇନ୍ସର ପ୍ରାୟ 39 ଜଣ ଶିଶୁଙ୍କୁ ଗୁରୁତର ଲିଭର ସମସ୍ୟା ରହିଛି। ତେଣୁ ଏହି କୁନି କୁନି ଶିଶୁଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। କିନ୍ତୁ କରୋନା କଟକଣା ପାଇଁ କୌଣସି ଫ୍ଲାଇଟ୍ ବୁକ୍ ହୋଇପାରୁନି, ଯେଉଁଥିପାଇଁ ଜୀବନ ଓ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି କୁନି କୁନି ପିଲା। ତେବେ ଏଭଳି ପରିସ୍ଥିତିରେ ଅସହାୟ ଛୋଟ ଛୋଟ ପିଲାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି ଦୁଃଖୀ ଦରିଦ୍ରଙ୍କ ଭଗବାନ ସୋନୁ ସୁଦ। ସୋନୁ ରିଟ୍ୱିଟ୍ କରି ଲେଖିଛନ୍ତି କି, ସେମାନଙ୍କ ବ୍ୟାଗ୍ ପ୍ୟାକ୍ କରିଦେଇଥାନ୍ତୁ, ଆସନ୍ତା 2 ଦିନ ଭିତରେ ଏମାନଙ୍କୁ ମୁଁ ଭାରତ ଆଣିବି। ଆଉ ସୋନୁ ଏବେ ଏହି କଥାକୁ ପୂରା କରିଛନ୍ତି। ନିଷ୍ପାପ ଶିଶୁଙ୍କ ଜୀବନ ବଞ୍ଚାଇବା ପାଇଁ ସେମାନଙ୍କୁ ଭାରତ ଆଣିଛନ୍ତି। କଥା ଦେଇଥିବାର 48 ଘଣ୍ଟା ପରେ ଭାରତ ମାଟି ଛୁଇଁଛନ୍ତି 39 ଜଣ କଅଁଳ କଢ଼ି।
Thank you, Sonu Sood and Indian Chambers of the Philippines for free ticket and assistance. God bless.
ତେବେ କେବଳ ଶ୍ରମିକ ନୁହନ୍ତି କି ଦୁଃଖୀ ଦରିଦ୍ର ନୁହନ୍ତି, ବରଂ ବିଶ୍ୱର ଯେକୌଣସି ସ୍ଥାନରୁ ସୋନୁଙ୍କୁ ଗୁହାରି କରିଦେଲେ ସୋନୁ ସାଙ୍ଗେ ସାଙ୍ଗେ ଗୁହାରି ଶୁଣୁଛନ୍ତି। ସେଥିପାଇଁ ତ ଅସହାୟ ଶିଶୁଙ୍କ ଜୀବନ ବଞ୍ଚାଇବା ପାଇଁ ସହାୟତାର ହାତ ବଢ଼ାଇଛନ୍ତି ସୋନୁ ସୁଦ। କରୋନା କଟକଣା ସମୟରେ ଶ୍ରମିକଙ୍କୁ ଘରେ ପହଞ୍ଚାଇବା ପରେ ଏବେ କୋମଳମତୀ ଶିଶୁଙ୍କ ପାଇଁ ସଙ୍କଟମୋଚନ ସାଜିଛନ୍ତି ସମସ୍ତଙ୍କ ହୃଦୟରେ ଘର କରିଥିବା ସୋନୁ ସୁଦ। Bureau report, Kanak news.